ଯେବେ ସେବା ଏବଂ ସଂକଳ୍ପ ହୋଇଯାଏ ଏକ, ସେବେ ଜନତା ହିଁ ସବୁକିଛି ସାଜନ୍ତି। ଲୋକଙ୍କ ପାଇଁ ଜୀବନ ଉତ୍ସର୍ଗୀକୃତ ହୋଇଯାଏ। ଭଦ୍ରକ ଜିଲ୍ଲା ମଲ୍ଲିମହରା ଏବଂ ଗୌରାଙ୍ଗପୁରରେ ଦେଖିବାକୁ ମିଳିଛି ଜନସେବା ପ୍ରତି 5ଟି ଅଧ୍ୟକ୍ଷଙ୍କ ପ୍ରତିବଦ୍ଧତାର ଆଉ ଏକ ନିଆରା ଚିତ୍ର। 5ଟି ଅଧ୍ୟକ୍ଷଙ୍କ ଗସ୍ତ ସମୟରେ ଛୁଟି ଆସିଥିଲା ଜନସମୁଦ୍ର। ବିକାଶର ସାରଥୀଙ୍କ ପାଖରେ ଲାଗିଥିଲା ଭଲ ପାଇବା ଓ ଭରସାର ଭିଡ଼। ହଜାର ହଜାର ଲୋକ ଆସି କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖା କରିବା ପାଇଁ ବିନା ଦ୍ୱିଧାରେ ନିଜର ଅଭିଯୋଗ ଜଣାଇଥିଲେ। ଏହି ସମୟରେ ଲୋକଙ୍କ ଗହଣରେ ବାଇକରେ ବସି ଯାତ୍ରା କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଆପଣା ଲୋକଙ୍କ ସାଥିରେ ସାଧାରଣ ଲୋକଙ୍କ ଭଳି ସଭିଙ୍କୁ ସାଥିରେ ନେଇ ଆଗକୁ ଚାଲିଥିଲେ 5ଟି ଅଧ୍ୟକ୍ଷ। ତେବେ କାର୍ତ୍ତିକ ପାଣ୍ଡିଆନ ବାଇକରେ ବସି ଯିବାବେଳେ ସାଧାରଣ ଲୋକମାନେ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ସଭିଙ୍କ ପାଣ୍ଡିଆନଙ୍କର ପାଖାପାଖି ରହି ତାଙ୍କ ସହିତ ଆଗକୁ ଯାଇଥିଲେ। ତେବେ ଇଏ ହେଉଛି ଭରସାର ଭିଡ଼, ଇଏ ହେଉଛି ଭଲ ପାଇବାର ଭିଡ଼। ଯେବେ ସେବା ଏକ ସଂକଳ୍ପ ହୋଇଯାଏ, ସେବେ ଜନତା ହିଁ ସବୁକିଛି ସାଜନ୍ତି। ଲୋକଙ୍କ ପାଇଁ ଜୀବନ ଉତ୍ସର୍ଗୀକୃତ ହୋଇଯାଏ। ଭଦ୍ରକ ଜିଲ୍ଲା ମଲ୍ଲିମହରା ଏବଂ ଗୌରାଙ୍ଗପୁରରେ ଦେଖିବାକୁ ମିଳିଛି ଜନସେବା ପ୍ରତି 5ଟି ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତିବଦ୍ଧତା ଓ ପ୍ରତିବଦ୍ଧତାର ଆଉ ଏକ ନିଆରା ଚିତ୍ର। 5ଟି ଅଧ୍ୟକ୍ଷଙ୍କ ଗସ୍ତ ସମୟରେ ଛୁଟି ଆସିଥିଲେ ଜନସମୁଦ୍ର ଭଳି ଲୋକ, ଆଉ ବିକାଶର ସାରଥୀଙ୍କ ପାଖରେ ଲାଗିଥିଲା ଭଲ ପାଇବା ଓ ଭରସାର ଭିଡ଼। ହଜାର ହଜାର ଲୋକ ଆସି କାର୍ତ୍ତିକ ପାଣ୍ଡିଆନଙ୍କୁ ଦେଖା କରିବା ସହିତ ବିନା ଦ୍ୱିଧାରେ ନିଜର ଅଭିଯୋଗ ଜଣାଇଥିଲେ, ଫୁଲତୋଡ଼ା ଦେଇଥିଲେ, ପୁଷ୍ପବୃଷ୍ଟି କରିଥିଲେ। ଏହି ସମୟରେ ଲୋକଙ୍କ ଗହଣରେ ବାଇକରେ ବସି ଯାତ୍ରା କରିଥିଲେ କାର୍ତ୍ତିକ ପାଣ୍ଡିଆନ ଏବଂ ଆପଣା ଲୋକଙ୍କ ସାଥିରେ ସାଧାରଣ ଲୋକଙ୍କ ଭଳି ସଭିଙ୍କୁ ସାଥିରେ ନେଇ ଆଗକୁ ଚାଲିଥିଲେ 5ଟି ଅଧ୍ୟକ୍ଷ। କାର୍ତ୍ତିକ ପାଣ୍ଡିଆନ ବାଇକରେ ବସି ଯିବାବେଳେ ସାଧାରଣ ଲୋକମାନେ ବେଶ ଉତ୍ସାହିତ ହୋଇପଡ଼ିଥିଲେ। ସଭିଏଁ ପାଣ୍ଡିଆନଙ୍କର ପାଖେ ପାଖେ ରହି ତାଙ୍କ ସହିତ ଆଗକୁ ମଧ୍ୟ ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ବାଟରେ ଘାଟରେ ସବୁଠି ପୁଷ୍ପବୃଷ୍ଟି ହେଇଛି।